କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଗିରଫ ହୋଇଛନ୍ତି ଏବଂ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଗିରଫ ହୋଇଥିବା ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଲାଞ୍ଚ ନେଉଥିଲେ, ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଛି। 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଗିରଫ ହୋଇଛନ୍ତି। 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଭିଜିଲାନ୍ସ ସ୍କାନରରେ ସେ ଆସିଥିଲେ ଏବଂ ଭିଜିଲାନ୍ସ ମୌକା ଦେଖି ତାଙ୍କୁ ଧରିଛି। ଅର୍ଥାତ୍ ଲାଞ୍ଚ ନେଉଥିବା ସମୟରେ, 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖଣି ଉପନିର୍ଦ୍ଦେଶକଙ୍କୁ ଗିରଫ କରିଛି ଭିଜିଲାନ୍ସ। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଆଉ କିଛି ଆୟ ବହିର୍ଭୂତ ସମ୍ପତ୍ତି ଅଛି କି, ଆଉ କିଛି ସମ୍ପତ୍ତି ସେ ବେଆଇନ ଭାବେ ଅର୍ଜନ କରିଛନ୍ତି କି, ଏ ସମସ୍ତ କଥାକୁ ନେଇକି ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଖୋଳତାଡ଼ କରିବ। କିନ୍ତୁ ଏବେକାର ଖବର ହେଉଛି ଯେ ଖଣି ଉପନିର୍ଦ୍ଦେଶକ କଟକ ସର୍କଲର ସେ ଗିରଫ ହୋଇଛନ୍ତି ଏବଂ 30,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାକୁ ଧରିଛି, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଏଇଆ କାମ ରହିବ ଯେ ଏ ଖଣି ଉପନିର୍ଦ୍ଦେଶକ ତାଙ୍କର ଆଉ କ'ଣ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଅଛି, କେଉଁ କେଉଁ ବେଆଇନ ଭାବରେ ସେ ଅର୍ଥ ଉପାର୍ଜନ କରିଛନ୍ତି, ଏ ସମସ୍ତ କଥାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରିବ। କିନ୍ତୁ ଏବେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ, ଅଧିକ ସୂଚନା ନେବା ତାଙ୍କଠୁ। ଆଲୋକ, କେମିତି ଲାଞ୍ଚ ନେଉଥିଲେ, କେମିତି ଭିଜିଲାନ୍ସ ଧରିଲା ଏବଂ କେମିତି ଗିରଫ ହେଲେ ଖଣି ଉପନିର୍ଦ୍ଦେଶକ କଟକ ସର୍କଲର?
ନିହାତି ଭାବରେ ଆପଣ ଦେଖନ୍ତୁ, ଜଣେ ଯୋଉ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଭିଜିଲାନ୍ସ ଜାଲରେ ଗିରଫ ହେଇଛନ୍ତି ଏବଂ ଜଣେ ବ୍ୟବସାୟୀଙ୍କ ଠାରୁ, ଜଣେ କୋଇଲା ଡିପୋର ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଇଥିବା ବେଳେ ତାଙ୍କୁ ଭିଜିଲାନ୍ସ ବାଡି ବସିଥିଲା। ଏ ଲାଞ୍ଚ କାରବାର ସେ ନିଜ ଅଫିସର କାର୍ଯ୍ୟାଳୟରେ, ବିଶେଷ କରି ଜଗତପୁର ସ୍ଥିତ ଖଣି କାର୍ଯ୍ୟାଳୟରେ ସେ ଲାଞ୍ଚ କାରବାର କରୁଥିଲେ ଏବଂ ଲାଞ୍ଚ ଟଙ୍କା ନେଇ ନିଜ ଡ୍ରରେ ରଖିଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡି ବସିଥିଲା ଏବଂ ଟଙ୍କାକୁ ଜବତ କରିବା ସହିତ ଟଙ୍କାର ଯାଞ୍ଚ କରାଯାଇଥିଲା ଏବଂ ପରେ ଜଣା ପଡିଥିଲା ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଧରାଯାଇଥିଲା। ତେଣୁ ଶେଷରେ ଖଣି ନିର୍ଦ୍ଦେଶକ, ଯିଏକି ଖଣି କଟକ ସର୍କଲର ଖଣି ଉପନିର୍ଦ୍ଦେଶକ, ଲାଞ୍ଚ କାରବାର, 30,000 ଟଙ୍କା ଲାଞ୍ଚ କାରବାର ମାମଲାରେ ଶେଷରେ ସେ ଗିରଫ ହେଇଛନ୍ତି। ଏବଂ ଏଇ ଘଟଣା ସବୁଠୁ ବଡ କଥା ହେଲା, ବର୍ତ୍ତମାନ କେବଳ ଯେ ଗିରଫ ନୁହେଁ, ଲାଞ୍ଚ କାରବାରରେ ଗିରଫ ହେଇନାହାନ୍ତି, ତାଙ୍କର ଆୟ ବହିର୍ଭୂତ ଲିଙ୍କ ମାମଲାରେ ମଧ୍ୟ ତିନୋଟି ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି। ଗୋଟିଏ ହେଲା ଭଦ୍ରକ ମଠ ସାହିତ୍ୟ ତାଙ୍କ ଘରେ ଚଢଉ ଚାଲିଛି, ଭୁବନେଶ୍ୱର ପଟିଆ ସ୍ଥିତ ତାଙ୍କର ଏକ ଆପାର୍ଟମେଣ୍ଟରେ ଫ୍ଲାଟ ରହିଛି, ସେଠି ମଧ୍ୟ ଚଢଉ ହଉଛି। ଏତଦ୍ ବ୍ୟତୀତ ଜଗତପୁର ତାଙ୍କର ଯୋଉ କାର୍ଯ୍ୟାଳୟ ଅଛି, ସରକାରୀ କାର୍ଯ୍ୟାଳୟ, ସେଠି ମଧ୍ୟ ତାଙ୍କର ଚଢଉ ଜାରି ରଖିଛି। ଏଇଭଳି ତିନିଟି ଜାଗାରେ ତାଙ୍କର ଚଢଉ ହଉଛି ଏବଂ ଯାହା ଜଣାପଡୁଛି, ଖୋଲତାଡ଼ରୁ ଜଣାପଡୁଛି, ଏ ବ୍ୟବସାୟୀ ଜଣଙ୍କ ଜଣେ କୋଇଲା ଡିପୋର ଜଣେ ବ୍ୟବସାୟୀ ଏବଂ ତାଙ୍କ ଅଫିସ, ତାଙ୍କର ଡିପୋ ରହିଛି ଗୋପ ଅଞ୍ଚଳରେ ତାଙ୍କର ଡିପୋ ରହିଛି। ଏବଂ ଆଜି କିମ୍ବା ଗତକାଲି ଏଇ ଖଣି ସର୍କଲର ଯିଏ ଉପନିର୍ଦ୍ଦେଶକ ଅଛନ୍ତି କଟକ ଖଣି ସର୍କଲର, ସେ ନିଜେ ସେଠାକୁ ଯାଇଥିଲେ ଏବଂ ତାଙ୍କୁ ତାଙ୍କ ଡିପୋକୁ, କାର୍ଯ୍ୟାଳୟକୁ ଯାଇ ତାଙ୍କୁ ଲାଞ୍ଚ ଦେବା ପାଇଁ କହିଥିଲେ ଏବଂ ସେଇ ଅନୁସାରେ ତାଙ୍କର ଡିଲ୍ ହେଇଥିଲା କି 30,000 ଟଙ୍କା ଲାଞ୍ଚ ସେ ନିଜ ତାଙ୍କ କାର୍ଯ୍ୟାଳୟରେ ଆସିକି ଦେବା ପାଇଁ କୁହାଯାଇଥିଲା। ଏବଂ ଆଜି ସେ ଗୋପର ସମ୍ପୃକ୍ତ ବ୍ୟବସାୟୀ ଜଣକ ଲାଞ୍ଚ, 30,000 ଟଙ୍କା ଲାଞ୍ଚ ନେଇ ତାଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଟଙ୍କା ଲାଞ୍ଚ ତାଙ୍କୁ ଦେଇଥିଲେ ଏବଂ ସେ ଟଙ୍କାକୁ ସଂଗ୍ରହ କରି ଖଣି ଉପନିର୍ଦ୍ଦେଶକ ଯେ ଦେବବ୍ରତ ମହାନ୍ତି ଟଙ୍କାକୁ ସଂଗ୍ରହ କରି ଯେତେବେଳେ ନିଜ ଡ୍ରରେ ରଖିଲେ, ସେତେବେଳେ ଭିଜିଲାନ୍ସ ତାକୁ ମାଡି ବସିଲା। ଏବେ ଦେଖିବାର କଥା ହଉଛି, ଏବେ ତ ସେ ତାଙ୍କୁ ଭିଜିଲାନ୍ସ ଅଟକ ରଖିଛି ଏବଂ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଧରିଥିବାରୁ ତାଙ୍କୁ ଗିରଫ ମଧ୍ୟ କରିବ, ଆସନ୍ତାକାଲି କୋର୍ଟ ଚାଲାଣ ମଧ୍ୟ କରାଯିବ। କିନ୍ତୁ ବଡ କଥା ହଉଛି କି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ କେତେ ଟଙ୍କା ବାହାରୁଛି, କଣ ସମ୍ପତ୍ତି କେତେ ଠୁଳ କରୁଛନ୍ତି, ତାଙ୍କର ଚାକିରି ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷ ସେ ଚାକିରି କଲେଣି, ଯୋଉଠି ଯୋଉଠି ସେ ନିୟୋଜିତ ହେଇଛନ୍ତି।
ଓକେ, ଏ ସମସ୍ତ କଥାକୁ ଭିଜିଲାନ୍ସ ଦେଖିବ ଏବଂ ତିନୋଟି ଜାଗାରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ଏବଂ ଆଉ କୋଉଠି ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ଦିଗରେ ମଧ୍ୟ ଭିଜିଲାନ୍ସର ଖୋଳତାଡ଼ ଆଗକୁ ପରବର୍ତ୍ତୀ ସମୟରେ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଲୋକ ମହାନ୍ତି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।